ନୂଆପଡ଼ା ଭୋଟ ପାଇଁ ଆଜି ଇଭିଏମ୍ ଧରି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। କାଲି ଶେଷ ପର୍ଯ୍ୟାୟରେ ଭୋଟ ଦେବ ବିହାର। 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। ବହୁ ମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। 14ରେ ଆସିବ ରେଜଲ୍ଟ। ମହଙ୍ଗା ପଡ଼ିଲା ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ। ଗିରଫ ହେଲେ ଜଗତସିଂହପୁର ଅଞ୍ଚଳର ବିଲ୍ଡର ଡିସ୍ପୋଜ ପଟ୍ଟନାୟକ। ରୋଷ ଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ବିଜ୍ଞାପନରେ କରିଥିଲେ ଉଲ୍ଲେଖ। ବୁଲା କୁକୁରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କର ରାୟକୁ ନେଇ ବିକ୍ଷୋଭ। ନୂଆଦିଲ୍ଲୀରେ ହଜାର ହଜାର ପଶୁପ୍ରେମୀଙ୍କର ପ୍ରତିବାଦ। ମେଡିକାଲ, ସ୍କୁଲ, ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଜି ମାଣ୍ଡିଆ ଦିବସ। ପ୍ରଥମ ରାଜ୍ୟ ଭାବରେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ପ୍ରଦର୍ଶନୀ। ଆଜି ଦିନ 2ଟାରୁ କାଲି ପୂର୍ବାହ୍ନ ଯାଏଁ ପ୍ରଦର୍ଶନୀକୁ ଜନସାଧାରଣ ବୁଲିପାରିବା ନେଇ ପୂର୍ତ୍ତ ମନ୍ତ୍ରୀଙ୍କର ସୂଚନା। 10 ବର୍ଷ ପରେ ଓଡ଼ିଶାରେ ହୋଇଛି ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ। ମଣିଷ ଛୁଇଁଦେଲା ବୋଲି ଛୁଆକୁ ନେଲାନି ମା ହାତୀ। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ଧାନ ବିଲ କାଦୁଅରେ ଫସିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ଛୁଆକୁ ପଲରେ ନ ନେଇ ପଳାଇଲେ ହାତୀ। ନର୍ସରୀରେ ରଖି ଚିକିତ୍ସା କରୁଛି ସ୍ୱତନ୍ତ୍ର ଟିମ୍। ଏବଂ ଖସୁଛି ପାରଦ, ଥରୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 4 ଦିନରେ 4.6 ଡିଗ୍ରୀ ଖସିଲା ତାପମାତ୍ରା। ଆଜି ଭୋର 5:30 ସୁଦ୍ଧା 16.2 ଡିଗ୍ରୀ ପାରଦ ରେକର୍ଡ। 15 ଡିଗ୍ରୀ ତଳେ ଦାରିଙ୍ଗିବାଡ଼ି, ଫୁଲବାଣୀ ଓ ଝାରସୁଗୁଡ଼ାର ତାପମାତ୍ରା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।